ଆସନ୍ତାକାଲି ଲାଗୁ ହେବ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଆଉ ଏକ ଖତରନାକ ନିୟମ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଆଉ ଟିମ୍ ସାଉଥ ଆଫ୍ରିକା, ଟିମ୍ ଇଂଲଣ୍ଡ ଆଉ ଟିମ୍ ୱେଷ୍ଟଇଣ୍ଡିଜ ଏବଂ ଟିମ୍ ନ୍ୟୁଜିଲାଣ୍ଡ ଆଉ ଟିମ୍ ବାଂଲାଦେଶ ମଧ୍ୟରେ ଇଣ୍ଟରନ୍ୟାସନାଲ ସିରିଜ ଚାଲୁଅଛି। ଆଜି ଟିମ୍ ଇଣ୍ଡିଆ ଆଉ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ସେଣ୍ଟ ଜର୍ଜ ପାର୍କରେ ଖେଳାଯିବ। ଆସନ୍ତାକାଲି ଟିମ୍ ଇଂଲଣ୍ଡ ଆଉ ଟିମ୍ ୱେଷ୍ଟଇଣ୍ଡିଜ ମଧ୍ୟରେ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ୱେଷ୍ଟଇଣ୍ଡିଜରେ ଖେଳାଯିବ। ଟିମ୍ ୱେଷ୍ଟଇଣ୍ଡିଜ ଆଉ ଟିମ୍ ଇଂଲଣ୍ଡ ମଧ୍ୟରେ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆଇସିସି ଲଞ୍ଚ କରିବ ଏକ ନୂଆ ନିୟମ। ସେହି ନିୟମଟି ହେଉଛି stop clock method. Stop clock ମେଥଡଟି ହେଉଛି ସବୁ ଟିମ୍ ବୋଲିଂ ସମୟରେ ଗୋଟେ ଓଭର ପରେ ନେକ୍ସଟ 60 ସେକେଣ୍ଡରେ ନ୍ୟୁ ଓଭରର ପ୍ରଥମ ବଲ୍ ପକାଇବାକୁ ପଡ଼ିବ। ଯଦି ଗୋଟେ ଟିମ୍ ତିନିଥର ଏହି ଭୁଲକୁ ଦୋହରାଉଛି, ତେବେ ଫିଲ୍ଡିଂ ଟିମ୍କୁ 5 ରନ୍ ପେନାଲ୍ଟି ଲାଗିବ। ଏହି ମେଥଡ ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ସ୍ପିଡ କରିବା ପାଇଁ ଇମ୍ପୋଜ କରାଯାଇଛି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଏହି ମେଥଡକୁ ଡିସେମ୍ବର 2023ରୁ ଏପ୍ରିଲ 2024 ଯାଏ ଟ୍ରାଏଲ୍ କରିବ। ଯଦି ଏହି ମେଥଡରେ ସକ୍ସେସ୍ ମିଳୁଛି, ତାହେଲେ ଆଇସିସି ଏହି ନିୟମକୁ ରେଗୁଲାର କରିବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।